ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 8 ମାସ ପରେ ଖୋଲିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ପ୍ରକୃତିର ଶୋଭାରାଶିକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛନ୍ତି ପର୍ଯ୍ୟଟକ। କରୋନା ମହାମାରୀ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେଭଳି ପର୍ଯ୍ୟଟକଙ୍କ ପାଇଁ ବିଭାଗ ପକ୍ଷରୁ ସମସ୍ତ ସୁବିଧା ମଧ୍ୟ କରାଯାଇଛି।
ପର୍ଯ୍ୟଟକଙ୍କ ପାଇଁ କରାଗଲା ସ୍ୱାଗତ। ଦୀର୍ଘ 8 ମାସ ପରେ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କଲେ ପର୍ଯ୍ୟଟକ। ରବିବାର ପ୍ରଥମ ଦିନରେ ପିଠାପଟା ଫାଟକ ଦେଇ 25ଟି ଏବଂ କାଳିଆଣୀ ଫାଟକ ଦେଇ 35ଟି ପର୍ଯ୍ୟଟକ ଗାଡ଼ି ଶିମିଳିପାଳକୁ ପ୍ରବେଶ କରିଛି। ଦୀର୍ଘ ଦିନ ପରେ ଅଭୟାରଣ୍ୟ ଖୋଲିଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
তো এক্সাইটেড তো অবশ্যই, সেই কারণেই এসেছি। 4-5 মাস বাড়িতে বসার পর একদম বোরিং লাইফস্টাইল হয়ে গেছিল। তো আমার গ্রামের বাড়ি ঝাড়গ্রাম ডিস্ট্রিক্ট অ্যান্ড বারিপদাতে রিলেটিভসও থাকে, তো ওদের থ্রু দিয়ে জানতে পারি দ্যাট আজকে ওপেনিং হচ্ছে অ্যান্ড এখন চট করে গাড়ি টাড়ি বুক করে একদম ফ্যামিলিকে নিয়ে চলে এসেছি আর কি, এনজয় করবো বলে।
ଓଡ଼ିଶାରେ କହିତେ ଗଲେ ବେଶୀ ପର୍ଯ୍ୟଟନ ସ୍ଥଳୀ ମୟୂରଭଞ୍ଜରେ, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହେଉଛି ମୟୂରଭଞ୍ଜରେ। ଆଉ ସେଇ ଜିନିଷକୁ ଯଦି ଏ ବର୍ଷ କିଛି ଲକଡାଉନ କଟକଣା ହେଇଥାନ୍ତା, କିଛି ବି ମାନେ ପ୍ରକୃତି ପ୍ରେମୀ ଯେଉଁମାନେ ସବୁ ତାଙ୍କ ମନରେ ହୁଏତ କିଛି ଦୁଃଖଟା ଆସିଥାନ୍ତା, କିନ୍ତୁ ସେଇଟା ଯାହା ହଉ ଖୋଲିଯାଇଛି, ଆମେ ବହୁତ ଖୁସି ହେଉଛୁ, ବହୁତ ଖୁସି ହେଉଛୁ।
ଆଜି ଖୋଲିଲା ବେଳକୁ ଆମେ ଗୋଟେ ଆଜି କିଛି ନୂଆ ଏନ୍ଜୟ କରିବାକୁ ଯାଉଛୁ। ଆଣ୍ଡ ଗୁଡ୍ ଥିଙ୍ଗ କି ଏ ଶିମିଳିପାଳ ଯେହେତୁ ଗୋଟେ ଏମିତି ଜାଗା, ଆମେ ଏନ୍ଜୟ ବି କରିବୁ ଆଉ ଆମେ କାହାକୁ ଟଚ୍ ବି କରିବୁନି, କାହାରି ପାଖକୁ ବି ଯିବୁନି। So that's a good sign.
ବେଶୀ ଆଗ୍ରହ ସହିତ ଆମେ ଟିକେ ଯାଉଛେ କି ଯଦି ହୁଏତ କିଛି ଜୀବଜନ୍ତୁ ଦେଖିପାରିବା ଆଉ ମନ ସେମାନଙ୍କୁ ଦେଖିଲେ ଟିକେ ମନ ଭିତରେ ଆନନ୍ଦ ଆସିବ, ସେଥିପାଇଁ ଯାଉଛେ। ଆଉ ପ୍ରତ୍ୟେକ ଜିନିଷ ଶିମିଳିପାଳର ସବୁ ଜିନିଷ ବହୁତ ଭଲ ଲାଗେ।
ନଭେମ୍ବର 1ରୁ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଖୋଲା ରହିବ ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ କୁଆଁରୀ ଗାଁ ନିକଟରେ ବାଉଁଶରେ ନିର୍ମିତ କଟେଜର ହୋଇଛି ବ୍ୟବସ୍ଥା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହ ଗାଇଡ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି।
କୋଭିଡର ଯେଉଁ ଗାଇଡଲାଇନ୍ସ ରହିଛି ତାକୁ ମାନୁଛନ୍ତି ଏବଂ ସବୁ sanitizer, social distancing, sanitizer, mask use କରୁଛନ୍ତି ଏବଂ ସେଇ ନିୟମକୁ ପାଳନ କରିକି ଶିମିଳିପାଳ ବୁଲିବା ପାଇଁ ତାଙ୍କୁ ପର୍ଯ୍ୟାପ୍ତ ଆଜି ସୁଯୋଗ ଦିଆହେଇଛି। ଏବଂ ସେମାନେ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବୁ, ଏସବୁ ଜିନିଷ ମେଣ୍ଟେନ୍ କରିବେ, ଗାଇଡ଼କୁ ସାଙ୍ଗରେ ନେବେ, ଯେଉଁ ଜାଗା ବୁଲିବା କଥା ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ଅଛି ତାକୁ ବୁଲିବେ, ଏଣେ ତେଣେ ବୁଲିବେ ନାହିଁ।
ମୟୂରଭଞ୍ଜ ଶିମିଳିପାଳରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।